ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମ୍ ଭଲରେ ରୁହନ୍ତୁ। ଆଜିକା ଟପିକ୍ ହେଉଛି ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ ଛାଡ଼ିବା ଉପରେ। ଆଉ କିଛି ନ କହିକି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ ଛାଡ଼ିବା କଥାକୁ ନେଇ ଜଣେ ଭାଇ କିଛି ଲୋକଙ୍କ ପାଖରୁ କିଛି ଲୋକଙ୍କର ଓପିନିଅନ୍ ନେଇଥିଲେ। ଏଠାରେ ଜଣେ ଭାଇ କ'ଣ କ'ଣ କହୁଛନ୍ତି, ଟିକେ ଖାଲି ମନ ଦେଇକି ଶୁଣ।
ନିଜ ନାଁକୁ ହଟେଇ ଦେଉଛି, ସିଏ ଆଉ କ୍ୟାପ୍ଟେନ୍ ରହିବେ ନାହିଁ ବିରାଟ କୋହଲି।
ଏ ତ ବହୁତ ଭଲ କଥା, ବହୁତ ଖୁସି ଲାଗିଲା ଶୁଣିକିରି। ଯଦି ମୋ ମତରେ, କାହା କଥା କହିପାରିବିନି, ଭଲ player, but he is not a good captain.
କ'ଣ ପାଇଁ ଏମିତି କ'ଣ ଅସୁବିଧା? କାରଣ ଯେତେବେଳେ ବର୍ତ୍ତମାନ ଧୋନି ଛାଡ଼ିଦେଲେ, କ୍ୟାପ୍ଟେନ୍ ମାନେ ତାଙ୍କର କ୍ୟାପ୍ଟେନସିପ୍ ସରିଗଲା, ତାପରେ ବିରାଟ କୋହଲି ଉପରେ ସମସ୍ତଙ୍କର ଆଶା ଭରସା ଥିଲା ଆଉ ଭଲ ଖେଳୁଥିଲେ ବି, ବହୁତ ଭଲ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ବି ଖେଳୁଛନ୍ତି। ତାହେଲେ ଆପଣଙ୍କୁ କାହିଁକି ଲାଗୁଛି ଯେ ବିରାଟ କୋହଲି ହଟିଯିବାଟା ଭଲ?
ଭାଇ ଦେଖନ୍ତୁ, ଯେ ଯାହା ମୋ ମତରେ ତ ବିରାଟ କୋହଲି ଭଲ ପ୍ଲେୟାର ସତ, but he is a not good captain.
ମୋତେ ତ ଲାଗୁଛି ବିସିସିଆଇର ଟିକେ ହେଲେ ବୁଦ୍ଧି ନାହିଁ, ଟୋଟାଲି ବୁଦ୍ଧି ନାହିଁ। ସେଇଥିପାଇଁ ସେ ବିରାଟ କୋହଲି ଭଳିଆ ପ୍ଲେୟରକୁ କ୍ୟାପ୍ଟେନସିପ୍ ଦେଇଛନ୍ତି। ଆଉ ନା, ମୁଁ କହୁନି, ଏଇଟା ସେ ଭାଇ ଭାବୁଛନ୍ତି। ହଁ, ଆଉ କ'ଣ କ'ଣ କହୁଛନ୍ତି ଟିକେ ଶୁଣ।
ଧୋନିଙ୍କ ସାଙ୍ଗରେ କମ୍ପେୟାର କରିବିନି। ମୁଁ ତ ତେନ୍ଦୁଲକରଙ୍କୁ ବି ଗଡ୍ ଅଫ୍ କ୍ରିକେଟ୍ ମାନେନି। କାରଣ ଭାଇ, ଯିଏ ଦେଶ ପାଇଁ ଖେଳେ ସିଏ ହେଲା ଆକ୍ଚୁଆଲି ପ୍ଲେୟାର। ଯିଏ ଦେଶ ପାଇଁ ଖେଳେ ସିଏ ଦେଶ ପାଇଁ ଖେଳୁଥିଲା।
ହଁ, ଠିକ କଥା। ଆଉ ବାକି ସବୁ ଇଣ୍ଡିଆ ପ୍ଲେୟର ତ ନିଜ ନିଜ ଘର ପାଇଁ ଖେଳୁଛନ୍ତି ନା। ଯଦି ସେମାନେ ଭଲ ନ ଖେଳିବେ, ତାଙ୍କ ଘର ଲିଲାମ ହେଇଯିବ, ସେମାନେ ରହିବା ପାଇଁ ଜାଗା ନାହିଁ ତାଙ୍କର। ଆଚ୍ଛା ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏଇଟା ତମେ କ୍ୟାମେରା ସାମ୍ନାରେ କହୁଛ ନା ନିଜ ଦିଲରୁ କହୁଛ? ଆଁ?
ପର୍ସନାଲି ଯେମିତି ଭାଇ ପାଣି ପିଉଛନ୍ତି ବିରାଟ କୋହଲି ଲିଟର 6000 ଟଙ୍କା, ଭାଇ ସେଇ ପଇସା ହେଲେ ଗରିବ ଗୁରୁଙ୍କୁ ବାଣ୍ଟନ୍ତେ ଯଦି, ଲୋକଙ୍କର ଭଲ ଦୁଆ, ମାନେ ଯେଉଁ କୁହନ୍ତିନି ଗୋଟେ ଆଶୀର୍ବାଦ ମିଳନ୍ତା, ଭଲ କ୍ୟାପ୍ଟେନ୍ ହେଇଯାନ୍ତାଣି।
ଆଚ୍ଛା ଭାଇ, ଖାଲି ଗୋଟେ କଥା, ଖାଲି ଗୋଟେ କଥା। ବିରାଟ କୋହଲି ଯଦି 6000 ଲିଟର ବାଲା ପାଣି ପିଉଛନ୍ତି ତ ତମର ପ୍ରୋବ୍ଲେମ୍ କ'ଣ? ଆରେ, ଯାହାର ଯେମିତି ଅଛି ସିଏ ସେମିତି ଚଳିବ ନା। ଆଉ ବାକି ରହିଲା ଗରିବ କଥା। ଆରେ ଭାଇ, ଗରିବମାନଙ୍କର ଦୁଃଖ ଦୂର କରିବା ପାଇଁ ତ 5 ବର୍ଷକୁ ଥରେ ଇଲେକ୍ସନ୍ କରାହେଉଛୁ, 5 ବର୍ଷକୁ ଥରେ ନୂଆ ନୂଆ ନେତା ବଛା ହେଉଛି, ସେମାନେ ଗରିବମାନଙ୍କର ଦୁଃଖ ଦୂର କରିବା ପାଇଁ। ଆରେ ଭାଇ, ସେମାନଙ୍କୁ କୁହନ୍ତୁ, ସେମାନେ ଦୁଃଖ ଦୂର କରିବେ। ଠିକ୍ କହିଲି ତ? ଭିଡ଼ିଓଟିରେ କିଛି ଖରାପ କହିଥିଲେ ଦୟାକରି କ୍ଷମା କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।